ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଆସନ୍ତାକାଲି ସ୍ପଷ୍ଟ ହୋଇପାରେ କେଉଁଠି ମାଡ଼ ହେବ ବାତ୍ୟା। ଆଇଏମ୍ଡି ଡିଜିଙ୍କ ସୂଚନା, 3ରୁ ଆରମ୍ଭ ହେବ ବର୍ଷା, 4 ତାରିଖରେ ପ୍ରବଳ ବର୍ଷିବ। ବାତ୍ୟା ଉପକୂଳ ନିକଟତର ହେଲେ ବି କରିନପାରେ ଅତିକ୍ରମ। ଭିଜିଲାନ୍ସ ଜାଲରେ ଥାନା ବାବୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। ଦାଦନ ସର୍ଦ୍ଦାରଙ୍କଠାରୁ ଟଙ୍କା ନେଉଥିବା ଅଭିଯୋଗ। କେନ୍ଦ୍ର ଅବହେଳାକୁ ବିଜେଡି କରିଲା ଅସ୍ତ୍ର। ଆବାସ ଯୋଜନାକୁ ନେଇ ବିଜେଡିର ରଣନୀତି। ରାଜଭବନ ଅଭିମୁଖେ ବିଜେଡିର ପଦଯାତ୍ରା। ବଢୁଛି ଓମିକ୍ରନ୍ ଡର। ବିଦେଶରୁ ଆସିଲେ କ୍ୱାରେଣ୍ଟାଇନ୍ ଓ ଟେଷ୍ଟିଂ ବାଧ୍ୟତାମୂଳକ। ବିମାନରେ ବସିବା ପୂର୍ବରୁ ଦେଖାଇବାକୁ ପଡ଼ିବ ଆରଟିପିସିଆର ରିପୋର୍ଟ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଆସନ୍ତାକାଲି ଅବପାତରେ ପରିଣତ ହେବ ଆଣ୍ଡାମାନ ସାଗର ନିକଟରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି କାଲି ଅବପାତର ରୂପ ନେବ। ଅବପାତରେ ପରିଣତ ହେଲା ପରେ କେଉଁଠି ମାଡ଼ ହେବ ତାହା ସ୍ପଷ୍ଟ ହେବ। ଆଜି ଏହି ସୂଚନା ଦେଇଛନ୍ତି ଆଇଏମ୍ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ସମ୍ଭାବ୍ୟ ବାତ୍ୟା କେଉଁ ଜାଗାରେ ଉପକୂଳ ଅତିକ୍ରମ କରିବ, ଏହାର ତୀବ୍ରତା କେତେ ରହିବ, ଏହା କାଲି ସ୍ପଷ୍ଟ ହେବ। ହେଲେ 4 ତାରିଖ ସକାଳେ ଉତ୍ତର ଆନ୍ଧ୍ର ଓଡ଼ିଶା ଉପକୂଳରେ ପହଞ୍ଚିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଡିସେମ୍ବର 3 ତାରିଖଠାରୁ ଓଡ଼ିଶା ଉପକୂଳରେ ବର୍ଷା ଆରମ୍ଭ ହେବ। 4 ତାରିଖରେ ବର୍ଷାର ପରିମାଣ ବୃଦ୍ଧି ପାଇବ। ଏହା ପ୍ରଭାବରେ ପବନ ମଧ୍ୟ ବହିବ। ଆଇଏମ୍ଡିଜି ଆହୁରି କହିଛନ୍ତି, 4 ତାରିଖରେ ବାତ୍ୟା ଉପକୂଳ ପାଖାପାଖି ହେଲେ ବି ଅତିକ୍ରମ କରିନପାରେ। ବାତ୍ୟା ସ୍ଥଳଭାଗ ନ ଛୁଇଁ ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିବାର ସମ୍ଭାବନା ରହିଛି। ଏହା ପ୍ରଭାବରେ 3ରୁ 5 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ଉପକୂଳରେ ବର୍ଷା ହେବ। ବାତ୍ୟା ପ୍ରଭାବରେ ଗଜପତି, ଗଞ୍ଜାମ, ଜଗତସିଂହପୁର ଓ ପୁରୀରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହି ଚାରି ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ସମ୍ଭାବ୍ୟ ବାତ୍ୟାର ପ୍ରଭାବ 4 ତାରିଖରେ ସର୍ବାଧିକ ରହିବ। ସେଥିପାଇଁ 4 ତାରିଖରେ 11 ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଲା ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ଏବଂ କଟକ। Bureau report, DTV Odia. Vigilance ଜାଲରେ ଥାନା ବାବୁ। ବଙ୍ଗୋମୁଣ୍ଡା ଥାନା ଅଧିକାରୀ ବିନୋଦ ବିହାରୀ ନାୟକଙ୍କ ଘରୁ ଜବତ ହେଲାଣି 3 ଲକ୍ଷରୁ ଅଧିକ ଟଙ୍କା। ଦାଦନ ସର୍ଦ୍ଦାରଠାରୁ ଟଙ୍କା ନେଉଥିବା ଅଭିଯୋଗ। ସୂଚନା ଅନୁଯାୟୀ, ଗତକାଲି ଏକ କାର୍ ଯୋଗେ 2,06,220 ଟଙ୍କା ନେଇ ବରଗଡ଼ ଟୋଲଗେଟ୍ ଦେଇ ଯାଉଥିବା ସମୟରେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ ବଙ୍ଗୋମୁଣ୍ଡା ଥାନା ଅଧିକାରୀ। ଏହାପରେ ଆଜି ବିନୋଦ ବିହାରୀଙ୍କ ବଙ୍ଗୋମୁଣ୍ଡା ବାସଭବନରେ ଓ ଥାନାରେ ଭିଜିଲାନ୍ସ ଚଢ଼ାଉ ଜାରି ରଖିଛି। ବର୍ତ୍ତମାନ ସୁଦ୍ଧା ତାଙ୍କ ବାସଭବନରୁ 3,80,920 ଟଙ୍କା ଜବତ କରିଛି ବଲାଙ୍ଗୀର ଭିଜିଲାନ୍ସ ଟିମ୍। ଏହା ସହିତ ଅନେକ କାଗଜପତ୍ରର ଯାଞ୍ଚ ଚାଲିଛି। ଏହି ଅଞ୍ଚଳରୁ ଅନେକ ଦାଦନ ଶ୍ରମିକ ବାହାରି ରାଜ୍ୟକୁ ଯାଆନ୍ତି। ସେଥିପାଇଁ ଦାଦନ ସର୍ଦ୍ଦାରମାନେ ଏଠି ଆଡ୍ଡା ଜମାଇଥାନ୍ତି। ସ୍ଥାନୀୟ ଅଞ୍ଚଳର ଦାଦନ ସର୍ଦ୍ଦାରମାନଙ୍କ ସହ ମିଶି ଏମାନେ ଶ୍ରମିକମାନଙ୍କୁ ବାହାର ରାଜ୍ୟକୁ ପଠାଇଥାନ୍ତି। ଏଥିପାଇଁ ଦାଦନ ସର୍ଦ୍ଦାରମାନେ ପୋଲିସକୁ ମୋଟା ଅଙ୍କର ଟଙ୍କା ଦେଉଥିବା ଅଭିଯୋଗ ହୋଇଛି। ଭିଜିଲାନ୍ସ ଟିମ୍ର ନେତୃତ୍ୱ ନେଇଥିଲେ ସଦାନନ୍ଦ ପାଣି। ବଲାଙ୍ଗୀର, ସମ୍ବଲପୁର ଓ ଦେବଗଡ଼ରେ ଭିଜିଲାନ୍ସ ଚଢ଼ାଉ କରିଛି। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେନ୍ଦ୍ରର ଅବହେଳା ଅଭିଯୋଗରେ ବିଜେଡିର ପ୍ରତିବାଦ। ବିଧାନସଭାରୁ ଚାଲି ଚାଲି ରାଜଭବନ ପର୍ଯ୍ୟନ୍ତ ଯାଇଛି ବିଜେଡି। କେନ୍ଦ୍ର ସରକାର ଓଡ଼ିଶାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଦେବାରେ ପାତର ଅନ୍ତର କରିଛନ୍ତି। 13 ଲକ୍ଷ ଘର ଆବଶ୍ୟକତା ଥିବାବେଳେ କେନ୍ଦ୍ର ଦେଇଛି ମାତ୍ର 5 ଲକ୍ଷ। ବାକି 8 ଲକ୍ଷ ଘର ଦେବାକୁ ମୁଖ୍ୟମନ୍ତ୍ରୀ ବାରମ୍ବାର ଚିଠି ଲେଖିଥିଲେ ବି କେନ୍ଦ୍ର ଶୁଣୁନଥିବା ଅଭିଯୋଗ କରିଛି ବିଜେଡି। ବିଜେପି ଶାସିତ ରାଜ୍ୟକୁ ଅଧିକ ଘର ମିଳୁଥିବା ଅଭିଯୋଗ କରିଛି ବିଜେଡି। ଓଡ଼ିଶାରେ ବାରମ୍ବାର ବାତ୍ୟା ହେଉଥିଲେ ବି ଆବଶ୍ୟକ ଘର ମିଳୁନି। ଏପରିକି ଫନି ସହାୟତାରେ ଘର ମିଳୁନଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦିଆଯାଇଥିଲା। ଏଥିପାଇଁ ବିଜେଡିର ବିଧାୟକମାନେ ଚାଲି ଚାଲି ରାଜଭବନ ଅଭିମୁଖେ ବାହାରିଥିଲେ। ରାଜଭବନରେ ପହଞ୍ଚିବା ପରେ ବିଜେଡିର ଏକ ବିଧାୟକ ଦଳ ରାଜ୍ୟପାଳଙ୍କୁ ଭେଟିବାକୁ ଯାଇଥିଲେ। ଏହାସହ ଯଦି କେନ୍ଦ୍ର ସରକାର ଏଭଳି ପାତର ଅନ୍ତର ନୀତିରୁ ଦୂରେଇ ନ ରୁହନ୍ତି, ତେବେ ସାରା ରାଜ୍ୟରେ ଆନ୍ଦୋଳନ ହେବ ବୋଲି ବିଜେଡି ଚେତାବନୀ ଦେଇଛି। ବିଜେଡି ପକ୍ଷରୁ କୁହାଯାଇଛି, ରାଜ୍ୟବାସୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ସବୁବେଳେ ଲଢ଼ି ଆସିଛି ବିଜେଡି। ସାଧାରଣ ଲୋକଙ୍କ ସମସ୍ୟାରୁ ବିରୋଧୀ ଦୂରେଇ ରହି ସବୁବେଳେ ନିର୍ଦ୍ଦିଷ୍ଟ ପ୍ରସଙ୍ଗରେ କେନ୍ଦ୍ରୀଭୂତ ହୋଇ ରହୁଛନ୍ତି। ଆଉ ଏହି ନିର୍ଦ୍ଦିଷ୍ଟ ପ୍ରସଙ୍ଗକୁ ଗୃହରେ ଉଠାଇ ବିଧାନସଭା ଚଳାଇ ଦେଉନାହାନ୍ତି ବିରୋଧୀ। କିନ୍ତୁ ବିଜେଡି ସବୁବେଳେ ଲୋକଙ୍କ ସହ ରହିଛି। କରୋନା କାଳରେ ଦେଶର ଆର୍ଥିକ ସ୍ଥିତି ଭଲ ନଥିବା ବେଳେ ଦରଦାମ ବୃଦ୍ଧିକୁ ଲୋକେ ସହୁଥିଲେ। କିନ୍ତୁ ଏବେ କରୋନା ସ୍ଥିତି ନିୟନ୍ତ୍ରଣ ଥିବାବେଳେ ଦରଦାମ ବୃଦ୍ଧିରେ ଲଗାମ ଲାଗୁନାହିଁ। କେନ୍ଦ୍ର ସରକାର ଏଥିପାଇଁ କିଛି ପଦକ୍ଷେପ ନେଇଛନ୍ତି କି ବୋଲି ପ୍ରଶ୍ନ କରିଥିଲା ବିଜେଡି।
ଯେଉଁମାନେ ଗରିବ ଖଟିଖିଆ ମୂଲିଆ ଅଛନ୍ତି, ସେଇମାନଙ୍କ ପାଇଁ ଆମେମାନେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଆଉ ଏଇ ଯେଉଁ ଧର୍ମଘଟ ଚାଲିଛି, ପଲ୍ଲୀଠୁ ଦିଲ୍ଲୀ ଯାକେ ଚାଲିବ। ଆଉ ଆମର ଯୁବ ଛାତ୍ର ଆଉ ମହିଳାମାନେ, ସେମାନେ ଦେଖନ୍ତୁ, ଏଇଟା ବି ମୋଦି ସରକାରଙ୍କ ଗୋଟେ ବିଜନେସ୍। ଏମିତି ଆପଣ ସବୁ ବନ୍ଦ କରିଦେଲା ପରେ ଆମେମାନେ ଏଇଠି।
ଦୂର ଦୂରାନ୍ତରରୁ ଗଳି କନ୍ଦିରୁ ଲୋକମାନେ ଆଇଛନ୍ତି, ତାଙ୍କ ରୋଷେଇ ବନ୍ଦ କରି ଆଇଛନ୍ତି ମହିଳାମାନେ, ଛୁଆମାନେ, ଛାତ୍ରମାନେ ପାଠପଢ଼ା ବନ୍ଦ କରି ଆସିଛନ୍ତି, ଯୁବକମାନେ ତାଙ୍କର ବୃତ୍ତି ବନ୍ଦ କରି ଆସିଛନ୍ତି। ଏସବୁ ମଧ୍ୟ ଲସ୍ ହେଇଛି। କେବଳ ତାଙ୍କର ତେଲ ରେଟ୍ ବଢ଼ୁଛି, କାହିଁକିନା ଦୂରରୁ ଆସିବା ମାନେ ତେଲ ଖର୍ଚ୍ଚ ହେଉଛି। ତେଲ ରେଟ୍ ବଢ଼ିବା ପାଇଁକି ଇଏ ଗୋଟେ ଯୋଜନା ଚାଲିଛି, ତା ସହିତ ଲୋକମାନଙ୍କୁ କିଛି ସହଯୋଗ ମିଳୁନାହିଁ।
ଶୁଣନ୍ତୁ ଆଜ୍ଞା, ତାର ନାଁ ନାମକରଣ କରାଯାଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯେଉଁଟା ପାଇଁ ପୁରା ଫୁଲି ରେସ୍ପନ୍ସିବୁଲ୍ ହେଉଛନ୍ତି ଆମର କେନ୍ଦ୍ର ସରକାର, ଯେଉଁ ମୋଦି ସରକାର ଆଜି ଜାଣି ଶୁଣିକି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁ କାର୍ଯ୍ୟକୁ ପ୍ରତିହତ ନ କରିପାରିଲେ ବି ଗରିବ ଲୋକଙ୍କ ପାଇଁ ଯେଉଁ ଆବଶ୍ୟକତା ଜିନିଷକୁ ପ୍ରତିହତ କରୁଛନ୍ତି, କୁଠାରଘାତ କରୁଛନ୍ତି, ସେଥିପାଇଁ ପ୍ରତିବାଦ ଆଜି କରାଯାଇଛି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦୁର୍ନୀତି ଆଜ୍ଞା, ଘର ଦେବା ନାଁରେ ସାଧାରଣ ଲୋକଙ୍କୁ, ଗୋଟେ ଗରିବ ଲୋକଙ୍କୁ ଯେଉଁଭଳିଆ ଦୁର୍ନୀତି, ଯେଉଁଭଳିଆ ମିଛ ପ୍ରତିଶ୍ରୁତି ଦେଇକି ଠକିଛନ୍ତି, ତା ପାଇଁ ଆଜି ଜନସାଧାରଣ ଏକତ୍ରିତ ହେଇଛନ୍ତି, ଆଜି ବିକ୍ଷୋଭ ଦେଖେଇଛନ୍ତି। ତେଣୁ କେନ୍ଦ୍ରକୁ ଆମର ଏ ଚେତାବନୀ, ଯଦି ଏଇଭଳି ଭାବରେ ଓଡ଼ିଶାକୁ ବାରମ୍ବାର ବୈମାତୃକ ମନୋଭାବ ଦେଖେଇବେ, ଓଡ଼ିଶାକୁ ଏଇଭଳିଆ ଠକିବେ, ଏଇଭଳି ଭାବରେ ଅବିଚାର କରିବେ, ତାହେଲେ ଆମେ ନିଶ୍ଚୟ ରାଜରାସ୍ତାରେ ଆଜି ଆସିବୁ। ଆମର ମହିଳାମାନେ, ଯୁବ, ଛାତ୍ର, ସବୁ ବର୍ଗର ଲୋକମାନେ ରାଜରାସ୍ତାକୁ ଆସି ଲଢ଼େଇ କରିବୁ। ଆଜି ଏଠି ଭୁବନେଶ୍ୱରରେ କରାଯାଉଛି, କାଲି ସକାଳେ ଦିଲ୍ଲୀ ପର୍ଯ୍ୟନ୍ତ ମଧ୍ୟ ଯିବୁ ଏ ଲଢ଼େଇ।
କିନ୍ତୁ ସେ ତା ପୂର୍ବରୁ ସବୁବେଳେ ଗୋଟିଏ କଥା କହୁଛନ୍ତି ଯେ ପ୍ରକୃତ ଦୋଷୀ ଯଦି ଆପଣଙ୍କ କିଛି ଏଭିଡେନ୍ସ ଅଛି, ଆପଣ ଆଇନ କତିକି ଯାଆନ୍ତୁ, ଆପଣ ଦୋଷୀକୁ ସ୍ପଷ୍ଟ ଦୋଷୀ ବୋଲି ପ୍ରମାଣ କରନ୍ତୁ, ତାପରେ କ'ଣ ଷ୍ଟେପ୍ ନିଆଯିବ ତାପରେ ଦେଖାଯିବ।
କେନ୍ଦ୍ର ଅବହେଳା କରୁଛି ସଦାବେଳେ ସବୁ ବିଷୟରେ, ସେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଡିଲେ କରୁଛି। ସେଥିପାଇଁ ଆମେ ତା ବିରୋଧରେ ଆସିଛୁ, ରୋଡ଼ ଉପରକୁ ଓହ୍ଲେଇଲୁ।
ଭୁବନେଶ୍ୱରରୁ ଶୈଳେନ୍ଦ୍ର କୁମାରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମହାମାରୀ କରୋନାର ଓମିକ୍ରନ୍ ଭାରିଏଣ୍ଟ ଭୟ ସୃଷ୍ଟି କରିଥିବା ବେଳେ ଭାରତରେ ଏହାର ମୁକାବିଲା କରିବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। କରୋନାର ଦ୍ୱିତୀୟ ୱେଭ୍ ବେଳେ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଥିବା ମହାରାଷ୍ଟ୍ରରେ ଏବେଠାରୁ ହିଁ ଓମିକ୍ରନ୍ ପାଇଁ ବିଦେଶ ଫେରନ୍ତାଙ୍କ ଉପରେ କଟକଣା ଲଗାଯାଇଛି। ହାଇ ରିସ୍କ ତାଲିକାରେ ଥିବା ଦେଶଗୁଡ଼ିକରୁ ମହାରାଷ୍ଟ୍ର ଆସୁଥିବା ଲୋକଙ୍କୁ ବାଧ୍ୟତାମୂଳକ କ୍ୱାରେଣ୍ଟାଇନ୍ ଓ କୋଭିଡ ଟେଷ୍ଟର ସମ୍ମୁଖୀନ ହେବାକୁ ପଡ଼ିବ ବୋଲି ସରକାର ନିୟମ ଲାଗୁ କରିଛନ୍ତି। ସରକାର କହିଛନ୍ତି ଯେ ସଂକ୍ରମଣ ଅଧିକ ଥିବା ବା ଓମିକ୍ରନ୍ ଚିହ୍ନଟ ହୋଇଥିବା ଦେଶରୁ ଆସୁଥିବା ଲୋକଙ୍କୁ 7 ଦିନ ପାଇଁ ବାଧ୍ୟତାମୂଳକ ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟାଇନରେ ରହିବାକୁ ପଡ଼ିବ। ସେହିପରି ଆସିବାର ଦ୍ୱିତୀୟ, ଚତୁର୍ଥ ଓ 7 ଦିନରେ ଆରଟିପିସିଆର କରୋନା ଟେଷ୍ଟ କରିବାକୁ ହେବ। ଯଦି କୌଣସି ବ୍ୟକ୍ତିଙ୍କର ରିପୋର୍ଟ ପଜିଟିଭ୍ ଆସେ, ତାହେଲେ ତାଙ୍କୁ ହସ୍ପିଟାଲକୁ ସ୍ଥାନାନ୍ତର କରାଯିବ। ଯଦି ରିପୋର୍ଟ ନେଗେଟିଭ୍ ଆସିବ, ତାହେଲେ ସେମାନଙ୍କୁ ଆଉ 7 ଦିନ ହୋମ୍ କ୍ୱାରେଣ୍ଟାଇନରେ ରହିବାକୁ ହେବ। ରିସ୍କ ଦେଶ ବ୍ୟତୀତ ଅନ୍ୟ ସ୍ଥାନରୁ ଆସୁଥିବା ଯାତ୍ରୀଙ୍କୁ ଏୟାରପୋର୍ଟରେ ଆରଟିପିସିଆର ଟେଷ୍ଟର ସମ୍ମୁଖୀନ ହେବାକୁ ପଡ଼ିବ। ରିପୋର୍ଟ ନେଗେଟିଭ୍ ଆସିଲେ ମଧ୍ୟ ସେମାନଙ୍କୁ 14 ଦିନ ପାଇଁ ଘରେ ଆଇସୋଲେସନରେ ରହିବାକୁ ହେବ। ରିପୋର୍ଟ ପଜିଟିଭ୍ ଆସିଲେ ହସ୍ପିଟାଲ ସ୍ଥାନାନ୍ତର କରାଯିବ ବୋଲି ରାଜ୍ୟ ସରକାର ଗାଇଡଲାଇନରେ କହିଛନ୍ତି। ଅନ୍ୟପକ୍ଷରେ ମହାରାଷ୍ଟ୍ରରେ 6 ଜଣ ଆଫ୍ରିକା ଫେରନ୍ତାଙ୍କ ଟେଷ୍ଟ ପଜିଟିଭ୍ ରିପୋର୍ଟ ଆସିଛି। ରିପୋର୍ଟ ପଜିଟିଭ୍ ଆସିବାରୁ ସେମାନଙ୍କ ନମୁନା ଜେନୋମ ସିକ୍ୱେନ୍ସିଂ ପାଇଁ ପଠାଯାଇଛି। Bureau report, DTV Odia. ଏଯାଏଁ ମିଳିନି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ଗିରିଙ୍ଗିଲି ଗାଁର କନ୍ତିମ ଗୁତେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏଯାଏଁ ତାଙ୍କୁ ଘରଟିଏ ମିଳିନାହିଁ। କନ୍ତିମାଙ୍କର ଦୃଷ୍ଟି ନଥିବାରୁ ଠିକ୍ସେ ଦେଖିପାରୁନାହାନ୍ତି। ବୟସ ଅଧିକ ହୋଇଥିବାରୁ କାମ କରିବାକୁ ଆଉ ବଳ ବି ନାହିଁ। ଗୋଟିଏ ମାତ୍ର ବିକଳାଙ୍ଗ ପୁଅକୁ ନେଇ ଜୀବନ କାଟୁଛନ୍ତି କନ୍ତିମା। ମାଟି ଘରେ ଅନେକ କଷ୍ଟରେ ଦିନ କାଟୁଛନ୍ତି କନ୍ତିମା। ବର୍ଷା ହେଲେ ଘରୁ ପାଣି ଗଳୁଛି। ସରକାରଙ୍କ ତରଫରୁ ବାର୍ଦ୍ଧକ୍ୟ ଭତ୍ତା ଓ ଚାଉଳ ମିଳୁଥିବା ବେଳେ ଘରଟିଏ ନଥିବାରୁ ଦୁଃଖରେ ଅଛନ୍ତି କନ୍ତିମା। ଅନ୍ୟପଟେ ଏହି ଗାଁର ସୁରେଶ ତମରା କାଣ୍ଡିଙ୍କୁ ବାସଗୃହଟିଏ ମିଳିପାରିନାହିଁ। ସୁରେଶ ବିକଳାଙ୍ଗ ହୋଇଥିବାରୁ ନିଜର ବୃଦ୍ଧ ବାପାଙ୍କ ସହ କୁଡ଼ିଆ ଘରେ ଜୀବନ କାଟୁଛନ୍ତି। ଏନେଇ ସ୍ଥାନୀୟ ସରପଞ୍ଚ କହିଛନ୍ତି, ଏମାନଙ୍କ ନାମ ତାଲିକାଭୁକ୍ତ ନ ହୋଇଥିବାରୁ ଘର ମିଳିପାରୁନାହିଁ। ତେବେ ମୁନିଗୁଡ଼ା ବ୍ଲକ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ଏମାନଙ୍କ ପ୍ରତି ଦୃଷ୍ଟି ଦେଇ ତୁରନ୍ତ ବାସଗୃହଟିଏ ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି।
ଇନ୍ଦିରାବାସ ଘର ମିଳିନାହିଁ? କିଏ କିଏ ରହୁଛ?
ମୁନିଗୁଡ଼ାରୁ ଡମ୍ବରୁଧର କରକରିଆଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଦୀର୍ଘ ଦିନ ହେଲା ପାଣି ସମସ୍ୟା ଲାଗି ରହିଥିଲେ ବି ସମସ୍ୟାର ସମାଧାନ ହେଉନାହିଁ। ବାରମ୍ବାର ଏନେଇ ଅଭିଯୋଗ କରାଯାଇଛି, କିନ୍ତୁ ସୁଫଳ ମିଳିନାହିଁ। ରାୟଗଡ଼ା ଜିଲ୍ଲା ଘମତଗୁଡ଼ା ପଞ୍ଚାୟତର ଗିରିଙ୍ଗିଲି ଗାଁରେ ରହିଛି ପାନୀୟ ଜଳ ସମସ୍ୟା। ଗାଁରେ 50ରୁ ଅଧିକ ପରିବାର ବସବାସ କରନ୍ତି, କିନ୍ତୁ ପାଣି ଟିକେ ପାଇଁ ଡହଳ ବିକଳ ହେଉଛନ୍ତି। ଗିରିଙ୍ଗିଲି ଗାଁରେ ରହିଛି ଦୁଇଟି ନଳକୂପ, କିନ୍ତୁ ଗୋଟିଏ ନଳକୂପ ଖରାପ ଥିବାରୁ ପାଣି ଠିକ୍ସେ ବାହାରୁନାହିଁ। ଏଠାରୁ ମାତ୍ର ଅଧ କିଲୋମିଟର ଦୂରରେ ଓଭରହେଡ୍ ଟ୍ୟାଙ୍କ ନିର୍ମାଣ କରାଯାଇଥିଲେ ବି ଏଯାଏଁ ପାଇପ୍ ଯୋଗାଣ ହୋଇନାହିଁ।
ସ୍ଥାନୀୟ ପ୍ରଶାସନ ପକ୍ଷରୁ ଗିରିଙ୍ଗିଲି ଗାଁକୁ ସମ୍ପୂର୍ଣ୍ଣ ଅବହେଳା କରାଯାଇଥିବା ଦାବି ହେଉଛି। ଗତ କିଛି ବର୍ଷ ପୂର୍ବରୁ ସ୍ଥାନୀୟ ମୁନିଗୁଡ଼ା ସ୍ଥିତ ଫାୟାର ସଂସ୍ଥା ପକ୍ଷରୁ ଷ୍ଟାଣ୍ଡ ପୋଷ୍ଟ ମାଧ୍ୟମରେ ଏଠାକୁ ପାଣି ଯୋଗାଇ ଦିଆଯାଇଥିଲା। କିନ୍ତୁ 3 ମାସ ହେବ ପାଣି ଉଠାଇବା ଯନ୍ତ୍ର ଖରାପ ରହିଛି। ବାରମ୍ବାର ପଞ୍ଚାୟତ ମିଟିଂରେ ଏନେଇ ୱାର୍ଡ ସଭ୍ୟ ଅଭିଯୋଗ କରିଛନ୍ତି। ତେବେ ଏନେଇ ସ୍ଥାନୀୟ ସରପଞ୍ଚଙ୍କୁ ପଚାରିବାରୁ ସେ କହିଥିଲେ, ଖୁବ୍ ଶୀଘ୍ର ପାନୀୟ ଜଳର ବ୍ୟବସ୍ଥା କରାଯିବ। ତେବେ ଦେଖିବାକୁ ବାକି ରହିଲା କେବେ ସମସ୍ୟାର ସମାଧାନ ହେଉଛି।
ପାଣି ସମସ୍ୟା। କେତେ ଘର? 50ରୁ ଅଧିକା। କେତେଟା ନଳକୂଅ ଅଛି?
ଦୁଇଟା ଅଛି, ଟିକେ ଦୂର ହବ।
ହଁ, କ'ଣ?
ପାଣି ନାହିଁ ଆଜ୍ଞା।
ପାଣି ନାହିଁ?
ନାଇଁ।
ପାଇପ୍ ପାଣି ଦେଇନାହାନ୍ତି ସରକାର?
ଦେଇଛି, ଦୁଇଟା କୁଆଁ ଦେଇଛି। ଏତିକି ଗାଁକେ ମିଲବ କି? ଏ ବାଟେ ହେଲେ ସେ ବାଟେ ମିଲବ ନା, ଏ ବାଟେ ହେଲେ ସେ ବାଟେ ମିଲବ ନା ଆଜ୍ଞା।
ଆଉ ଇନ୍ଦିରାବାସ?
ଇନ୍ଦିରାବାସ କିଛି ମୁଟେ ନାହିଁ। ଆମକେ ଛଅଟା ପୋ ଗୋଟେ ଇନ୍ଦିରାବାସ ଆସିବାର ନାହିଁ।
ଗୋଟେ ବି ଇନ୍ଦିରାବାସ
ନାଇଁ। ଆମେ ବୁଢା ବୁଢୀ ସେ ଗୁଆଳରେ ରାନ୍ଧି ଖାଉଛୁ।
ଏବେ
ଗାଁରେ କୁକୁର କୁଲିଆ ଅଛନ୍ତି ଯେ ସେଟା ପାଇଁ ସରକାର ଆମକେ ଦେଖାଯାଉ ନାହିଁ। ବାକି ଗାଁରେ କେତେ ସୁନ୍ଦର ଦିଆଯାଉଛି।
ଗୋଟେ ଗୋଟେ ଜଣକେ ତିନିଟା ଚାରିଟା ଘର।
କେତେ କେତେ ମଲ୍ ଯାଉଛି। ଆମ ଗାଁରେ ଦେଖନ୍ତୁ, ସମସ୍ୟା ଆସିଛି ଦେଖନ୍ତୁ।
ମୁନିଗୁଡ଼ାରୁ ଡମ୍ବୁରୁଧର କରକରିଆଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଜି ବିଧାନସଭା ଶୀତ ଅଧିବେଶନ ଆରମ୍ଭ ହେଉ ହେଉ ଦେଖିବାକୁ ମିଳିଛି ମମିତା ତାତି। ମମିତା ମେହେରକୁ ନ୍ୟାୟ ଓ ଏଥିରେ ସମ୍ପୃକ୍ତି ଅଭିଯୋଗରେ ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର ଦାବିରେ ଆଜି ଦେଖିବାକୁ ମିଳିଛି ପ୍ରବଳ ହଟ୍ଟଗୋଳ। ବିରୋଧୀ କଂଗ୍ରେସ ବିଧାୟକ ବିଧାନସଭା ଗେଟ୍ରେ ତାଲା ପକାଇ ଧାରଣାରେ ବସିଥିବା ବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି ଅଭିଯୋଗ ଆଣି ରାସ୍ତାକୁ ଓହ୍ଲାଇଥିଲେ ବିଜେଡି ବିଧାୟକ। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ଅଭିଯୋଗ କରିଛନ୍ତି, ବିଧାନସଭା ଏକ ପବିତ୍ର ସ୍ଥାନ। ଯେହେତୁ ମମିତା ହତ୍ୟା ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ସମ୍ପୃକ୍ତି ଅଛି, ତେଣୁ ସେ ବିଧାନସଭାକୁ ଆସିଲେ ଗୃହ ଅପବିତ୍ର ହେବ। କିନ୍ତୁ କିଛି ସମୟ ପରେ ବିଧାନସଭା ଗେଟ୍ରେ ପଡ଼ିଥିବା ତାଲାକୁ ଭାଙ୍ଗି ପ୍ରବେଶ କରିଥିଲେ ବିଧାନସଭା କର୍ମଚାରୀ। ସୂଚନା ଅନୁଯାୟୀ, ବିଧାନସଭାର ଶୀତ ଅଧିବେଶନର ପ୍ରଥମ ଦିନରେ ଆଜି ଭିଡିଓ କନଫରେନ୍ସିଂ ମାଧ୍ୟମରେ ଗୃହରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ଦିବଂଗତ ସଦସ୍ୟଙ୍କ ପାଇଁ ଶୋକ ପ୍ରସ୍ତାବ ଆଗତ କରିଥିଲେ। ତା ସହିତ କରୋନା ଯୋଦ୍ଧାଙ୍କ ପାଇଁ ମଧ୍ୟ ଶୋକ ପ୍ରସ୍ତାବ ଆଣିଥିଲେ ମୁଖ୍ୟମନ୍ତ୍ରୀ। ଏହାକୁ ସମର୍ଥନ କରିଥିଲେ ବିରୋଧୀ ଦଳ ଉପନେତା ବିଷ୍ଣୁଚରଣ ସେଠୀ ଓ କଂଗ୍ରେସ ବିଧାୟକ ନରସିଂହ ମିଶ୍ର। ଶ୍ରଦ୍ଧାଞ୍ଜଳି ପରେ ଗୃହକୁ ଅପରାହ୍ନ 5ଟା ଯାଏଁ ମୁଲତବୀ ରଖିଥିଲେ ବାଚସ୍ପତି।
ଶ୍ରୀଯୁକ୍ତ ମିଶ୍ର ଯିଏ ଘରୋଇ ବିଭାଗର ମନ୍ତ୍ରୀ ଅଛନ୍ତି, ସେ ଅପବିତ୍ର ହେଇଛନ୍ତି। ସେ ଗୋଟେ ମର୍ଡର କେସରେ, ମମିତା ମର୍ଡର କେସରେ ସେ ସମ୍ପୂର୍ଣ୍ଣ ଭାବରେ ଓତପ୍ରୋତ ଭାବରେ ଜଡ଼ିତ ଅଛନ୍ତି।
ଭୁବନେଶ୍ୱରରୁ ଶୈଳେନ୍ଦୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଅଗ୍ନିକାଣ୍ଡରେ ଜଳିଗଲା ଦୋକାନ, ବହୁ ସାମଗ୍ରୀ ପୋଡ଼ି ହୋଇ ନଷ୍ଟ ହୋଇଯାଇଛି। ଗ୍ୟାସ୍ ଲିକ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ସୂଚନା। ଗ୍ୟାସ୍ ଟାଙ୍କି ବିସ୍ଫୋରଣରେ ଜଳିଗଲା ତିନୋଟି ଦୋକାନ, ଅଳ୍ପକେ ବର୍ତ୍ତିଲେ ଦୋକାନୀ। ସୂଚନା ଅନୁଯାୟୀ, ପୁରୀ ଜିଲ୍ଲା ଗୋପ ବ୍ଲକର ଗୋପ ବଜାରରେ ଜଳଖିଆ ଦୋକାନରେ ଗ୍ୟାସ୍ ଲିକେଜ୍ ଯୋଗୁଁ ଅଗ୍ନିକାଣ୍ଡ ହୋଇଥିଲା। ଗୋପ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଅଗ୍ନିକାଣ୍ଡରେ ବହୁ ସାମଗ୍ରୀ ଜଳି ପୋଡ଼ି ନଷ୍ଟ ହୋଇଯାଇଥିଲା। ତେବେ ଗୋପ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ଗୋପରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଟ୍ରେନ୍ରେ କଟି ନିର୍ମାଣ ଶ୍ରମିକ ଗୁରୁତର। ଗୁରୁତର ଶ୍ରମିକ ହେଉଛନ୍ତି ଟାଙ୍ଗୀ ଥାନା ବରୁଣପଡ଼ା ଗାଁର ଚିତ୍ତରଞ୍ଜନ। ସେ ଭୁବନେଶ୍ୱରରେ ନିର୍ମାଣ ଶ୍ରମିକ ଭାବେ କାର୍ଯ୍ୟ କରିଆସୁଥିଲେ। ତେବେ ଚିତ୍ତରଞ୍ଜନଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ସବୁଦିନ ଭଳି ଚିତ୍ତରଞ୍ଜନ ଭୁବନେଶ୍ୱରରେ କାମ କରିବା ପାଇଁ ସକାଳୁ ସକାଳୁ ଘରୁ ବାହାରି ଆସୁଥିଲେ। ଘରୁ ଆସୁଥିବା ବେଳେ ରେଳ ଲାଇନ୍ରେ ଟ୍ରେନ୍ ଆସୁଥିବାରୁ କାଳୁପଡ଼ା ଘାଟ ରେଳ ଫାଟକ ପଡ଼ିଥିଲା। ସେପଟେ ଟ୍ରେନ୍ ଫେଲ୍ ହୋଇଯିବା ମନେକରି ଚିତ୍ତରଞ୍ଜନ ରେଳ ଫାଟକ ପଡ଼ିଥିବା ସତ୍ତ୍ୱେ ଗଳି କରି ଷ୍ଟେସନ ଭିତରକୁ ଯାଉଥିଲେ। ଏହି ସମୟରେ ଏକ ଦ୍ରୁତଗାମୀ ଟ୍ରେନ୍ ଆସି ଚିତ୍ତରଞ୍ଜନଙ୍କୁ ଧକ୍କା ଦେଇଥିଲା। ଫଳରେ ତାଙ୍କର ଡାହାଣ ଗୋଡ଼ କଟିଯାଇଛି। ଖବର ପାଇ ଟାଙ୍ଗୀ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଚିତ୍ତଙ୍କୁ ଉଦ୍ଧାର କରି ଟାଙ୍ଗୀ ମେଡିକାଲରେ ଭର୍ତ୍ତି କରିଛି। ପରେ ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି।
ହଁ, ଜଣେ ଲୋକ ଆସିଥିଲେ, ପାସେଞ୍ଜର ଆସିଥିଲେ ହୀରାଖଣ୍ଡରେ ଯିବା ପାଇଁ। ସେ ହୀରାଖଣ୍ଡରେ କଟିଗଲେ, ଗୋଟା ରାଇଟ୍ ସାଇଡ଼୍ ଲେଗ୍ଟା କଟିଯାଇଛି ଆଣ୍ଠୁ ତଳକୁ। ହର୍ନ ମାରିଲେ ବି ଶୁଣିଲେନି। ଡ୍ରାଇଭର ରିପୋର୍ଟ ଅନୁସାରେ ହର୍ନ ମାରିଥିଲେ, ସେ ଶୁଣୁନଥିଲା ବୋଧେ, ଶୁଣା ଯାଉନଥିଲା ବୋଧେ, ତେଣୁ କଟିଗଲା, ଗୋଟେ ଗୋଡ଼ କଟିଯାଇଛି।
ଖୋର୍ଦ୍ଧା ଟାଙ୍ଗୀରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଉଭୟ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରତ୍ୟେକ ବର୍ଷ ଆୟୋଜିତ ହେଉଛି ମିଳିତ ସମରାଭ୍ୟାସ ସାଗର କବଚ। ଉପକୂଳ ସୁରକ୍ଷା ବ୍ୟବସ୍ଥାକୁ ତଦାରଖ କରିବାକୁ ଆରମ୍ଭ ହୋଇଛି 2 ଦିନିଆ ସମରାଭ୍ୟାସ ସାଗର କବଚ। ମୁମ୍ବାଇ ଆତଙ୍କବାଦୀ ଆକ୍ରମଣରେ ସମଗ୍ର ଭାରତବର୍ଷ ଦୋହଲିଯିବା ପରେ ଉପକୂଳ ସୁରକ୍ଷା ବ୍ୟବସ୍ଥାକୁ ତଦାରଖ କରିବା ପାଇଁ ପ୍ରତ୍ୟେକ ବର୍ଷ ଆୟୋଜିତ ହେଉଛି ମିଳିତ ସମରାଭ୍ୟାସ ସାଗର କବଚ। ଏହି ମିଳିତ ସମରାଭ୍ୟାସରେ ଜଳପଥରେ ହେଉଥିବା ଆତଙ୍କବାଦୀ ଆକ୍ରମଣକୁ କିପରି ପ୍ରତିରୋଧ କରାଯାଇପାରିବ, ଏହାର ସମସ୍ତ କଳା କୌଶଳ ପ୍ରଦର୍ଶନ କରିବେ ଦୁଇଟି ବିଭାଗରେ ବିଭକ୍ତ ହୋଇଥିବା ସୁରକ୍ଷାକର୍ମୀ। ଗୋଟିଏ ବିଭାଗ ଆତଙ୍କବାଦୀ ରୂପରେ ଜଳପଥରୁ ଆସି ସ୍ଥଳପଥରେ ଆକ୍ରମଣ କରିବାକୁ ଯୋଜନା କରିବେ ଏବଂ ଏହି ଆକ୍ରମଣକୁ ପଣ୍ଡ କରିବା ପାଇଁ ଆଉ ଗୋଟିଏ ଟିମ୍ ସ୍ଥଳଭାଗରେ ପ୍ରତିରୋଧ କରିବା ସହିତ ଆକ୍ରମଣ ଉଦ୍ୟମକୁ ପଣ୍ଡ କରିବେ।
ଏନେଇ ଚଳିତ ବର୍ଷ କମ୍ବାଇଣ୍ଡ କୋଷ୍ଟାଲ ଏକ୍ସରସାଇଜ ସାଗର କବଚ କାର୍ଯ୍ୟକ୍ରମରେ ଭାଗ ନେଉଛନ୍ତି Indian Navy, coast guard, CISF, fishery department ଓ ଓଡ଼ିଶା ପୋଲିସର ମିଳିତ ଉଦ୍ୟମରେ ଆରମ୍ଭ ହୋଇଛି 2 ଦିନିଆ ସୁରକ୍ଷା ସମ୍ବନ୍ଧୀୟ ମିଳିତ ସମରାଭ୍ୟାସ ସାଗର କବଚ। ଏହି ମିଳିତ କାର୍ଯ୍ୟକ୍ରମ ପାଇଁ ଗତକାଲିଠାରୁ ସମସ୍ତ ସୁରକ୍ଷା ବିଭାଗରେ ପ୍ରସ୍ତୁତି ସରିଯାଇଛି। ମୁମ୍ବାଇ ଆକ୍ରମଣ ପରେ ସମଗ୍ର ଭାରତବର୍ଷରେ ଥିବା ଉପକୂଳ ବନ୍ଦର ଓ ସହରମାନଙ୍କରେ ଆୟୋଜିତ ହେଉଛି ଏହି ମିଳିତ ସମରାଭ୍ୟାସ ସାଗର କବଚ। ଏନେଇ ପାରାଦୀପର ବିଭିନ୍ନ ସମ୍ବେଦନଶୀଳ ଅଞ୍ଚଳମାନଙ୍କରେ ସୁରକ୍ଷାକର୍ମୀମାନେ ସଜାଗ ରହିଥିବା ଦେଖିବାକୁ ମିଳିଛି। ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଡିସେମ୍ବର 1 ହେଉଛି ବିଶ୍ୱ ଏଡ୍ସ ଦିବସ। ଏହି ଉପଲକ୍ଷେ ଏକ ମିନି ମାରାଥନ ଆୟୋଜନ କରାଯାଇ ଜନସାଧାରଣ ମଧ୍ୟରେ ସଚେତନତାର ବାର୍ତ୍ତା ବଣ୍ଟାଯାଇଥିଲା। ଆଜି ହେଉଛି ବିଶ୍ୱ ଏଡ୍ସ ଦିବସ। ଏହି ଉପଲକ୍ଷେ ମିନି ମାରାଥନ ଆୟୋଜନ କରାଯାଇଛି। ଲୋକଙ୍କୁ ଏଡ୍ସ କବଳରୁ ଦୂରେଇ ରଖିବା ସହିତ ଏଡ୍ସ ରୋଗୀଙ୍କୁ ଘୃଣା ନ କରିବା ଉପଲକ୍ଷେ ଭୁବନେଶ୍ୱର ଶିଶୁ ଭବନ ଛକଠାରୁ ଏହି ମିନି ମାରାଥନ ବାହାରି ଏକାମ୍ରହାଟରେ ପହଞ୍ଚିଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ, ଅଭିନେତା ପପୁ ପମ୍ପମ୍, ବର୍ଷା ପ୍ରିୟଦର୍ଶିନୀ, ସବ୍ୟସାଚୀ ମିଶ୍ର। ଏହା ସହିତ ଏକାମ୍ର ହାଟରେ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ସଚେତନ କରାଯାଉଛି। ଏହା ପ୍ରତି ଘୃଣାଭାବ ନ କରି ସମସ୍ତେ ଏକଜୁଟ ହୋଇ ଏହାକୁ କିପରି ଦୂର କରାଯାଇପାରିବ, ତା ପାଇଁ ଆମେ ସମସ୍ତେ ମିଳିତ ଏକଜୁଟ ହେଇଛୁ। ଶିଶୁ ଭବନରୁ ଗୋଟେ ମିନି ମାରାଥନ ଆରମ୍ଭ କରାଯାଇଛି, ଯେଉଁଟାକି ଏକାମ୍ର ଆମର ମିନି ମାରାଥନ।
ଭୁବନେଶ୍ୱରରୁ ଶୈଳେନ୍ଦ୍ର କୁମାରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବଲାଙ୍ଗୀର ସହରରେ ଦିନକୁ ଦିନ ବଢ଼ି ଚାଲିଛି ଚୋରି, ଡକାୟତି, ଲୁଟ୍ ଓ ରାହାଜାନୀ। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେବାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସହରବାସୀ। ଏଠି ଅପରାଧ ବଢ଼ୁଥିବା ବେଳେ ପୋଲିସ ପାଖରେ ଅଭିଯୋଗ କଲେ ମଧ୍ୟ କୌଣସି ଲାଭ ହେଉନାହିଁ। ଅପରାଧ ବଢ଼ୁଥିବା ବେଳେ ଏଠି ପୋଲିସ ପଇନ୍ତରା ଭାରି ମହଙ୍ଗା। ଏଭଳି ପରିସ୍ଥିତି ହୋଇଛି ଯେ ନିଜ ସୁରକ୍ଷା ଚିନ୍ତା କଲେ ବରପାଲି ପଡ଼ାବାସୀ। ସ୍ଥାନୀୟ ଅଞ୍ଚଳରେ ଅପରାଧ ଦମନ ପାଇଁ ଗଠନ କଲେ ପଞ୍ଚସଖା ନାଗରିକ କମିଟି। ଘର ଘର ବୁଲି ଚାନ୍ଦା ଆଦାୟ କଲେ। ଗଳିରେ ରହୁଥିବା ଲୋକଙ୍କୁ ସୁରକ୍ଷା ଦେବାକୁ ଯାଇ ନିଜେ ସିସିଟିଭି କ୍ୟାମେରା ଲଗାଇଲେ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ପୌରାଞ୍ଚଳର ୱାର୍ଡ ନମ୍ବର 6 ସ୍ଥିତ ବରପାଲିପଡ଼ା ପଞ୍ଚସଖା ଗଳିରେ। ଏବେ ଏହା ସିସିଟିଭି ନଜରରେ ରହିଛି। ଏହି ଗଳିରେ ବିଭିନ୍ନ ସ୍ଥାନରେ 12 ଗୋଟି ସିସିଟିଭି କ୍ୟାମେରା ଲଗାଯାଇଛି। କେବଳ ପଡ଼ାର ଗଳିକନ୍ଦି ନୁହେଁ, ସ୍ଥାନୀୟ ଅଞ୍ଚଳରେ ଥିବା ପଞ୍ଚସଖା ପ୍ରାଥମିକ ସ୍କୁଲରେ ମଧ୍ୟ ସିସିଟିଭି ଲଗାଯାଇଛି। ସ୍କୁଲ ପାଚେରୀ ଡେଇଁ ଭିତରେ ନିଶାଖୋର ଯୁବକଙ୍କ ଆଡ୍ଡା ଜମୁଥିଲା। ନିଶାରେ ଚୁର ହେଲା ପରେ ବିଭିନ୍ନ ଅସାମାଜିକ କାର୍ଯ୍ୟରେ ଲିପ୍ତ ରହୁଥିଲେ ନିଶାଖୋର ଯୁବକ। ଭଲ ଭାବରେ ଦେଖନ୍ତୁ ସ୍କୁଲ ପରିସରର ଏହି ଦୃଶ୍ୟକୁ। ଶିକ୍ଷାନୁଷ୍ଠାନର ଚାରିଆଡ଼େ ପଡ଼ିଛି କଫ୍ ସିରପ୍ ବୋତଲ। ଭୋଜି ଭାତ ସହ ମଦୁଆମାନଙ୍କ ଆଡ୍ଡାର ଅନେକ ପ୍ରମାଣ ରହିଛି। ତେଣୁ ପଡ଼ାବାସୀଙ୍କ ନିଷ୍ପତ୍ତି କ୍ରମେ ସ୍କୁଲରେ ମଧ୍ୟ ସିସିଟିଭି ଲାଗିଛି। ଏବେ ସିସିଟିଭି ଲାଗିବା ପରେ ମଦୁଆଙ୍କ ଉତ୍ପାତ କମିଛି। ଏରିଆରେ ଚୋରି ହାରି ମଧ୍ୟ ବନ୍ଦ ରହିଛି। ଚୋରି ପରେ ଅନେକ ସମୟରେ ପୋଲିସ ପ୍ରମାଣ ଖୋଜିଥାଏ। ତେଣୁ ଅପରାଧୀଙ୍କ ଚେହେରା କଏଦ କରି ପୋଲିସକୁ ପ୍ରମାଣ ଦେବା ପାଇଁ ପଡ଼ାବାସୀଙ୍କ ପ୍ରୟାସ ରହିଛି। ଦେଖନ୍ତୁ, ଏହା ପୋଲିସ କି ପ୍ରଶାସନର ବ୍ୟବସ୍ଥା ନୁହେଁ, ଏହା ହେଉଛି ବଲାଙ୍ଗୀରର ପଞ୍ଚସଖା ନାଗରିକ କମିଟିର କମାଲ। କଣ୍ଟ୍ରୋଲ ରୁମ୍ ରହିଛି, କଏଦ ହେଉଛି ପଡ଼ାର ପୁରା ଚେହେରା। କିଏ କେଉଁଠିକୁ ଯାଉଛି, କିଏ କ'ଣ କରୁଛି, ସବୁ ଭିଜୁଆଲ କଏଦ ହେଉଛି ସିସିଟିଭି କ୍ୟାମେରାରେ।
ଯେଉଁ ରାସ୍ତା ବି ପଞ୍ଚସଖା ସ୍କୁଲ ଗଳିକୁ ଆସିଛି, ପ୍ରତ୍ୟେକ ରାସ୍ତାରେ ଗୋଟେ ଗୋଟେ CCTV ଲଗା ହେଇଛି, ଯାହାଦ୍ୱାରା କି ଏଇ ପଡ଼ାକୁ ଯିଏ ବି ଆସିବ କିମ୍ବା ଯିବ, ତାର ସବୁ ସର୍ଭେଲାନ୍ସ ଭିତରକୁ ପଳେଇ ଆସିବ, ଯାହାଦ୍ୱାରା ପୋଲିସକୁ ବି ସାହାଯ୍ୟ ହେବ ଏବଂ ଆମର ପଡ଼ାର ଯାହା ମା ଭଉଣୀମାନେ ଅଛନ୍ତି, ସେମାନେ ବି ନିଜକୁ ସୁରକ୍ଷିତ ମନେ କରିବେ।
ଏବେ ତ ପୁରାପୁରି ସୁରକ୍ଷିତ ଭାବୁଛୁ। ଆମର 10ଟା କି 12ଟା କ୍ୟାମେରା ଲାଗିଛି ଆଉ ସବୁ କଭର୍ କଲା ଭଳିଆ କ୍ୟାମେରା ଲାଗିଛି। ସେଥିଲାଗି ଆମେ ସୁରକ୍ଷିତ। ସ୍କୁଲରେ ସବୁବେଳେ ପିଲାମାନେ ଆସିକି ବସା ଉଠା କରୁଥିଲେ, ଏଥିଲାଗି ସ୍କୁଲଟା ବି ବନ୍ଦ ରହୁଛି। କ୍ୟାମେରା ଲାଗିବା ଦ୍ୱାରା ଏବେ ଛୁଆମାନଙ୍କର ବସା ଉଠା ବି ବନ୍ଦ ହେଇଗଲାଣି। ସବୁବେଳେ ଆସିକି ଭିତରେ ଯେନ୍ ଇଏ କରୁଥିଲେ, ଆଉ କରାକରି କରୁନାହାନ୍ତି। ତ ଆମେ ତ ସୁରକ୍ଷିତ ଭାବୁଛୁ ଆଉ ଖୁସି ବି। ଏଇଟା ଗୋଟେ ନିଆରା ପ୍ରୟାସ ସବୁ ଗଳିରେ ହେବା କଥା।
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରାଗିଗଲେ ଦିଦି ଓର ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସେ ପୁଣି ବିଜେପିକୁ କଲେ ଟାର୍ଗେଟ। ବଲିଉଡର କିଙ୍ଗ ଖାନ ଶାହରୁଖ ଖାନଙ୍କ ସମର୍ଥନରେ ବାହାରି ସେ ବିଜେପିକୁ ମାରିଲେ ବାଣ। ଡ୍ରଗ୍ସ କେସ୍ରେ ଶାହରୁଖ ଖାନଙ୍କୁ ଫସାଇ ଦିଆଯାଇଛି, ଅଯଥା ତାଙ୍କ ପରିବାରକୁ ଟାର୍ଗେଟ କରାଯାଇଛି। ଶାହରୁଖ ଖାନ ଏକ ଆକ୍ରୋଶର ଶିକାର ହୋଇଛନ୍ତି ବୋଲି ଆଜି ମୁମ୍ବାଇ ଗସ୍ତରେ ଆସିଥିବା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଅଭିଯୋଗ ଆଣିଛନ୍ତି। ରାଜନେତା, ସାମାଜିକ କର୍ମୀ, ହାଇକୋର୍ଟର ପୂର୍ବତନ ବିଚାରପତି ଓ ସେଲିବ୍ରିଟିଙ୍କ ଉପସ୍ଥିତିରେ ମମତା ଏ ପ୍ରସଙ୍ଗକୁ ନେଇ ବିଜେପି ଉପରେ।
ବର୍ଷିଛନ୍ତି। ସେ ବିଜେପିକୁ ନିଷ୍ଠୁର ଓ ଅଗଣତାନ୍ତ୍ରିକ ଦଳ ବୋଲି କହିଛନ୍ତି। ସୂଚନା ଅନୁଯାୟୀ, ଚଳିତ ବର୍ଷ ପଶ୍ଚିମବଙ୍ଗରେ ଅନୁଷ୍ଠିତ ବିଧାନସଭା ନିର୍ବାଚନରେ ବିଜେପି ବିରୋଧରେ ମମତା ବାନାର୍ଜୀଙ୍କ ବଡ଼ ବିଜୟ ହାସଲ କରିଛନ୍ତି। ଏହି ଚମତ୍କାର ବିଜୟ ପରେ ଅନେକ ଦଳର ନେତା ମମତାଙ୍କ ଦଳ ତୃଣମୂଳ କଂଗ୍ରେସରେ ଯୋଗ ଦେଇଛନ୍ତି, ଯେଉଁଥିରେ ବହୁ ସଂଖ୍ୟକ କଂଗ୍ରେସ ନେତା ଅଛନ୍ତି। ବିଜେପି ବିରୋଧରେ ଜାତୀୟ ସ୍ତରରେ ବିରୋଧୀଙ୍କୁ ଏକଜୁଟ କରିବା ପାଇଁ ମମତା ବର୍ତ୍ତମାନ ଏକ ଅଭିଯାନ ଚଳାଇଛନ୍ତି। Bureau report, DTV Odia. Tangi Durgacharan Chilika ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ଯୁବ ରେଡ୍କ୍ରସ୍ ସମିତି ତରଫରୁ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ସୀତାଂଶୁ ଭୂଷଣ ନନ୍ଦଙ୍କ ଅଧ୍ୟକ୍ଷତାରେ ଏଡ୍ସ ସଚେତନତା ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଅସମତାର ଅନ୍ତ, ଏଡ୍ସର ଅନ୍ତ, ମହାମାରୀର ଅନ୍ତ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ସହିତ ଅଧ୍ୟାପକ ଭବାନୀ ଶଙ୍କର ମିଶ୍ର, ଡକ୍ଟର ରଶ୍ମି ରଞ୍ଜନ ନାଥ, ଅଧ୍ୟାପକ ଜିତୁ ସାମନ୍ତରାୟ ଯୋଗଦେଇ ଏଡ୍ସ ରୋଗର ଭୟାବହତା ଉପରେ ଆଲୋକପାତ କରିଥିଲେ। ଏହି ଆଲୋଚନାରେ ଛାତ୍ରଛାତ୍ରୀମାନେ କେତେ ସଚେତନ ହେଲେ ସେଥି ନିମନ୍ତେ ଏକ ବୁଦ୍ଧି ପରୀକ୍ଷା ମଧ୍ୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ଯୁବ ରେଡ୍କ୍ରସ୍ ସଂଯୋଜକ ରଞ୍ଜନ କୁମାର ମହାପାତ୍ର ସଂଯୋଜନା କରିଥିଲେ। କାର୍ଯ୍ୟକ୍ରମ ଶେଷରେ ରାଜନୀତି ବିଜ୍ଞାନର ଅଧ୍ୟାପକ ଜିତୁ ସାମନ୍ତରାୟ ଧନ୍ୟବାଦ ଅର୍ପଣ କରିଥିଲେ। ଖୋର୍ଦ୍ଧାରୁ ସୁଧୀର କୁମାରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ। ଆସନ୍ତାକାଲି ସ୍ପଷ୍ଟ ହୋଇପାରେ କେଉଁଠି ମାଡ଼ ହେବ ବାତ୍ୟା। ଆଇଏମ୍ଡି ଡିଜିଙ୍କ ସୂଚନା, 3ରୁ ଆରମ୍ଭ ହେବ ବର୍ଷା, 4 ତାରିଖରେ ପ୍ରବଳ ବର୍ଷିବ। ବାତ୍ୟା ଉପକୂଳ ନିକଟତର ହେଲେ ବି କରିନପାରେ ଅତିକ୍ରମ। ଭିଜିଲାନ୍ସ ଜାଲରେ ଥାନା ବାବୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। ଦାଦନ ସର୍ଦ୍ଦାରଙ୍କ ଠାରୁ ଟଙ୍କା ନେଉଥିବା ଅଭିଯୋଗ। କେନ୍ଦ୍ର ଅବହେଳାକୁ ବିଜେଡି କରିଲା ଅସ୍ତ୍ର। ଆବାସ ଯୋଜନାକୁ ନେଇ ବିଜେଡିର ରଣନୀତି। ରାଜଭବନ ଅଭିମୁଖେ ବିଜେଡିର ପଦଯାତ୍ରା। ବଢୁଛି ଓମିକ୍ରନ୍ ଡର। ବିଦେଶରୁ ଆସିଲେ କ୍ୱାରେଣ୍ଟାଇନ୍ ଓ ଟେଷ୍ଟିଂ ବାଧ୍ୟତାମୂଳକ। ବିମାନରେ ବସିବା ପୂର୍ବରୁ ଦେଖାଇବାକୁ ପଡ଼ିବ ଆରଟିପିସିଆର ରିପୋର୍ଟ। ଆଜିର ଖବରକୁ ଏଠି ରଖୁଛି। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।